ନମସ୍କାର, ଆପଣ ସମସ୍ତଙ୍କୁ ଶୁଭ ଦୀପାବଳି। ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ୱାତି। ଏଲ୍ଓସିରେ ଅସ୍ତ୍ରବିରତି ଉଲ୍ଲଙ୍ଘନ କରିଛି ପାକିସ୍ତାନ। ଆଉ ସବୁଥର ପରି ଏଥର ବି ଏହି କାର୍ଯ୍ୟ ବେଶ୍ ମହଙ୍ଗା ପଡ଼ିଛି ପାକିସ୍ତାନକୁ। ଭାରତ ଦେଇଛି ଏହାର ଜବରଦସ୍ତ ଜବାବ। ଭାରତୀୟ ସେନାର ଜବାବୀ କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନର 11 ଜଣ ଯବାନ ପ୍ରାଣ ହରାଇଛନ୍ତି, 16 ଜଣ ଆହତ ହୋଇଛନ୍ତି। ପ୍ରଥମେ ଉତ୍ତର କାଶ୍ମୀରର ନିୟନ୍ତ୍ରଣ ରେଖା ନିକଟରେ ଥିବା ତିନିଟି ସେକ୍ଟରରେ ପାକିସ୍ତାନ ପଟୁ ଅସ୍ତ୍ରବିରତି ଉଲ୍ଲଙ୍ଘନ ହୋଇଥିଲା, ଯେଉଁଥିରେ ଭାରତୀୟ ସେନାର 4 ସେନା, ବିଏସ୍ଏଫ୍ର ଜଣେ ସବ୍ ଇନ୍ସପେକ୍ଟର ଶହୀଦ ହୋଇଛନ୍ତି। 6 ଜଣ ସାଧାରଣ ନାଗରିକ ବି ହରାଇଛନ୍ତି ପ୍ରାଣ। ଏହାପରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଙ୍ଘନର ମୁହଁତୋଡ଼ ଜବାବ ଦେଇଥିଲା ଭାରତୀୟ ସେନା, ଯେଉଁଥିରେ ପାକିସ୍ତାନର 11 ଜଣ ଯବାନ ପ୍ରାଣ ହରାଇଛନ୍ତି, 16 ଆହତ ହୋଇଛନ୍ତି। ପ୍ରାଣ ହରାଇଥିବା ଯବାନଙ୍କ ଭିତରେ ଅଛନ୍ତି 2-3 ଜଣ Pakistan Army Special Service Group commando. ତେବେ ମୃତ ଯବାନଙ୍କ ମଧ୍ୟରେ 2ରୁ 3 ଜଣ କମାଣ୍ଡୋ ବି ରହିଛନ୍ତି। ଭାରତୀୟ ଯବାନଙ୍କ ମୁହଁତୋଡ଼ ଜବାବରେ ପାକିସ୍ତାନର ବହୁ ଲଞ୍ଚ ପ୍ୟାଡ୍, ଆର୍ମି ବଙ୍କର ଧ୍ୱଂସ ପାଇଛି। ବିଭିନ୍ନ ରାଜ୍ୟ ପାଇଁ ବିଜେପିର ନୂଆ ପ୍ରଭାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଡି ପୁରନ୍ଦେଶ୍ୱରୀଙ୍କୁ ଓଡ଼ିଶା ପାଇଁ ବିଜେପିର ନୂଆ ପ୍ରଭାରୀ ଦାୟିତ୍ୱ। ବିଜୟପାଲ ସିଂ ତୋମାରଙ୍କୁ ଓଡ଼ିଶା ପାଇଁ ବିଜେପିର ସହ ପ୍ରଭାରୀ ଭାବେ ନିଯୁକ୍ତି ଦିଆଯାଇଛି। ସେପରି ବୈଜୟନ୍ତ ପଣ୍ଡାଙ୍କୁ ଦିଲ୍ଲୀ ଓ ଆସାମ ଦାୟିତ୍ୱ ଦିଆଯାଇଛି। ବିଜେପିର ରାଷ୍ଟ୍ରୀୟ ଉପସଭାପତି ଥିବା ବୈଜୟନ୍ତଙ୍କୁ ଦିଲ୍ଲୀ ଓ ଆସାମର ପ୍ରଭାରୀ ଭାବେ ନୂଆ ଦାୟିତ୍ୱ ମିଳିଛି। ସେହିପରି ସମ୍ବିତ ପାତ୍ରଙ୍କୁ ମଣିପୁର ରାଜ୍ୟର ଦାୟିତ୍ୱ ଦିଆଯାଇଛି। ମଣିପୁର ବିଜେପି ପ୍ରଭାରୀ ଭାବେ ସେ ନିଯୁକ୍ତି ପାଇଛନ୍ତି। ବିଶ୍ୱେଶ୍ୱର ଟୁଡୁଙ୍କୁ ମଧ୍ୟପ୍ରଦେଶର ସହ ପ୍ରଭାରୀ, ପୁରନ୍ଦେଶ୍ୱରୀଙ୍କୁ ମଧ୍ୟ ଛତିଶଗଡ଼ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ଓଡ଼ିଶା ଦାୟିତ୍ୱରେ ଥିବା ଅରୁଣ ସିଂଙ୍କୁ କର୍ଣ୍ଣାଟକ ଓ ରାଜସ୍ଥାନର ପ୍ରଭାରୀ ଭାବେ ନିଯୁକ୍ତି ଦିଆଯାଇଛି। କୈଳାସ ବିଜୟବର୍ଗୀୟ ପଶ୍ଚିମବଙ୍ଗ ପ୍ରଭାରୀ ଭାବେ ନିଯୁକ୍ତି ପାଇଥିବା ବେଳେ ଉତ୍ତରପ୍ରଦେଶ ପାଇଁ ପ୍ରଭାରୀ ହୋଇଛନ୍ତି ରାଧାମୋହନ ସିଂ। ରାଧାମୋହନଙ୍କୁ ସହଯୋଗ କରିବେ 3 ଜଣ ସହପ୍ରଭାରୀ। ବିଜେପିର 36ଟି ସାଂଗଠନିକ ପ୍ରଦେଶ ପାଇଁ ପ୍ରଭାରୀ ଓ ସହପ୍ରଭାରୀ ତାଲିକା ଘୋଷଣା କରାଯାଇଛି। ନୂଆ ରାଜ୍ୟ ବିଜେପି ପ୍ରଭାରୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଶୁଭେଚ୍ଛା। ଓଡ଼ିଶାର ନୂଆ ବିଜେପିର ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଓ ସହ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁଭେଚ୍ଛା ଜଣାଇଛନ୍ତି। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ନେତୃତ୍ୱ ଓ ଓଡ଼ିଶା ପ୍ରଭାରୀଙ୍କ ମାର୍ଗଦର୍ଶନରେ ଦଳ ଆହୁରି ମଜବୁତ ହେବ ବୋଲି ଏବଂ ନୂଆ ଶିଖରକୁ ଛୁଇଁବ ବୋଲି ଧର୍ମେନ୍ଦ୍ର କହିଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଓଡ଼ିଶା ବିଜେପି ପ୍ରଭାରୀ ଓ ସହପ୍ରଭାରୀଙ୍କୁ ନୂଆ ଦାୟିତ୍ୱ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଆଗାମୀ ଡିସେମ୍ବର ସୁଦ୍ଧା କରୋନା ମୁକାବିଲା ପାଇଁ ଭାରତ ଆଷ୍ଟ୍ରାଜେନେକାର 10 କୋଟି ଟିକା ଉପଲବ୍ଧ ହେବ। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି ବୋଲି ବିଶ୍ୱର ସବୁଠୁ ବଡ଼ ଟିକା ନିର୍ମାତା ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ସିଇଓ ଆଦର ପୁନାୱାଲା କହିଛନ୍ତି। ଆଷ୍ଟ୍ରାଜେନେକାର କୋଭିଡ ଟିକା ଭାଇରସରୁ ସୁରକ୍ଷା ଦେବାରେ ସଫଳ ହୋଇଥିବାରୁ ଏହାର 100 କୋଟି ମାତ୍ରା ପ୍ରସ୍ତୁତ କରିବାକୁ ସେରମ୍ ଚୁକ୍ତିବଦ୍ଧ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଯେଉଁ ଟିକା ତିଆରି କରିବ ସେରମ୍, ତାହା ପ୍ରଥମେ ଭାରତରେ ଉପଲବ୍ଧ ହେବ ବୋଲି ପୁନାୱାଲା ସ୍ପଷ୍ଟ କରିଛନ୍ତି। ବିଶ୍ୱର ସବୁଠୁ ବଡ଼ ଟିକା ନିର୍ମାତା ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଆଷ୍ଟ୍ରାଜେନେକା କୋଭିଡ ଟିକାର ଉତ୍ପାଦନକୁ ବୃଦ୍ଧି କରିଛି। ଭାରତରେ ଆରମ୍ଭ ହେବାକୁ ଥିବା ଟିକାକରଣ ଅଭିଯାନ ପାଇଁ ଡିସେମ୍ବର ସୁଦ୍ଧା ଏହି ଟିକାର 10 କୋଟି ଖୋରାକ ପ୍ରସ୍ତୁତ କରିବା ପାଇଁ ଯୋଜନା ରଖିଛି ଆଷ୍ଟ୍ରାଜେନେକା। ଟିକା ଚୂଡ଼ାନ୍ତ ପରୀକ୍ଷଣ ସଫଳ ହେଲେ ନୂଆଦିଲ୍ଲୀରୁ 1 ବିଲିୟନ ଟିକା ଉତ୍ପାଦନ ପାଇଁ ଜରୁରୀକାଳୀନ ଅନୁମତି ମିଳିପାରେ। ଏହି କୋଭିଡ ଟିକା ପ୍ରଥମେ ଭାରତ ପାଇଁ ଦିଆଯିବ, 2021ରେ ଅନ୍ୟ ଦେଶକୁ ଦିଆଯିବ ବୋଲି ସେରମ୍ ଇନ୍ଷ୍ଟିଚ୍ୟୁଟ୍ ତରଫରୁ କୁହାଯାଇଛି। ଇନ୍ଷ୍ଟିଚ୍ୟୁଟ୍ ପକ୍ଷରୁ 100 କୋଟି ଟିକା ପ୍ରସ୍ତୁତ କରାଯିବ। ସେଥିମଧ୍ୟରୁ ଭାରତ ପାଇଁ 50 କୋଟି, ଅନ୍ୟ ଦେଶ ପାଇଁ 50 କୋଟି ଟିକା ପ୍ରସ୍ତୁତ ହେବ। ଏପର୍ଯ୍ୟନ୍ତ 4 କୋଟି ଟିକା ପ୍ରସ୍ତୁତ ସରିଥିବା ଇନ୍ଷ୍ଟିଚ୍ୟୁଟ୍ ପକ୍ଷରୁ ସୂଚନା ମିଳିଛି। 5ଟି ଅଧୀନକୁ ଆସିଲା କୃଷି ବିଭାଗ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କୃଷକ ଓଡ଼ିଶା ଓ ବିଭିନ୍ନ ଅନଲାଇନ୍ ସେବାର ଶୁଭାରମ୍ଭ। ରାଜ୍ୟର 76 ଲକ୍ଷ ଚାଷୀ କୃଷକ ଡାଟାବେସ୍ରେ ଅନ୍ତର୍ଭୁକ୍ତ ହେବେ। 5ଟି କାର୍ଯ୍ୟକ୍ରମ ଅଧୀନରେ କୃଷକ, କୃଷି କର୍ମଚାରୀମାନଙ୍କ ପାଇଁ କୃଷକ ଡାଟାବେସ୍, କୃଷି ସାମଗ୍ରୀ ବିକ୍ରେତାଙ୍କ ପାଇଁ ଅନଲାଇନ୍ ଲାଇସେନ୍ସ ପ୍ରଦାନ, ଦକ୍ଷ କର୍ମଚାରୀଙ୍କ ପାଇଁ ପ୍ରୋତ୍ସାହନ କାର୍ଯ୍ୟକ୍ରମ ଆଦି ବିଭିନ୍ନ ଅନଲାଇନ୍ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ସମୟରେ କୃଷି ହିଁ ଆମ ଅର୍ଥନୀତି ପାଇଁ ବଡ଼ ଆଶା। ଓଡ଼ିଶାରେ 76 ଲକ୍ଷ ଚାଷୀ ଭାଇଙ୍କ ଡାଟାବେସ୍ ରଖାଯିବା ବହୁତ ଭଲ ଉଦ୍ୟମ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଡାଟାବେସ୍ର ଯାଞ୍ଚ ପ୍ରକ୍ରିୟା 100 ଦିନ ମଧ୍ୟରେ ସମ୍ପୂର୍ଣ୍ଣ କରାଯାଇ କୃଷକଙ୍କୁ ପରିଚୟ ପତ୍ର ପ୍ରଦାନ କରାଯିବ। ଫଳରେ ଏହାଦ୍ୱାରା ଚାଷୀମାନେ ସହଜରେ ବିଭିନ୍ନ ସରକାରୀ ସୁବିଧା ପାଇପାରିବେ।
ଆଜି ଅପରାହ୍ନରେ ଗଡ଼ିବନି ମୋ ବସ୍। ଦୀପାବଳି ପାଇଁ ବସ୍ ଚଳାଚଳ ବନ୍ଦ ରହିବ। 15ଟି ରୁଟ୍ରେ ଦିନ 2ଟା ପର୍ଯ୍ୟନ୍ତ ଗଡ଼ିବ ମୋ ବସ୍। ଏପଟେ ଟର୍ମିନାଲ ବି ରହିବ ବନ୍ଦ। ଦୀପାବଳିରେ ମୋ ବସ୍ ଚଳାଚଳ କଟକଣା ନେଇ ସିଆର୍ୟୁଟି ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଆଲୋକର ପର୍ବ ଦୀପାବଳି। ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କରିବା ପରେ ଆଜିର ଦିନରେ ଅଯୋଧ୍ୟାକୁ ଫେରିଥିଲେ। ଆଉ ଅଯୋଧ୍ୟାବାସୀ ପ୍ରଭୁ ଶ୍ରୀରାମଙ୍କୁ ଦୀପ ପ୍ରଜ୍ୱଳନ କରି ସ୍ୱାଗତ କରିଥିଲେ। ସେହିଦିନଠାରୁ ଆଜିର ଦିନରୁ ଦୀପାବଳି ରୂପେ ପାଳନ କରାଯାଇ ଆସୁଛି। ତେବେ ଏଥର କରୋନା କଟକଣା ଯୋଗୁଁ ଫିକା ପଡ଼ିଛି ଦୀପାବଳି, କାରଣ ବାଣ ଫୁଟାଇବା ଉପରେ କଟକଣା ଲାଗିଛି। ତେବେ ନା ମିଠା ବଣ୍ଟାଯିବ ନା ଗହଳି ଜମିବ। କେବଳ ଦୀପ ଜାଳି ଲୋକେ ନିଜ ନିଜ ଘରେ ଦୀପାବଳି ପାଳନ କରିବେ। ଆଜିର ଦିନରେ କାଉଁରିଆ କାଠି ଜାଳି ବଡ଼ବଡ଼ୁଆଙ୍କୁ ଡାକିବା ପରମ୍ପରା ବି ରହିଛି। ତେବେ ଚଳିତ ଥର ସିଂହଦ୍ୱାର ସମ୍ମୁଖରେ ପୟାଶ୍ରାଦ୍ଧକୁ ମନା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ପୁରୀ ପ୍ରଶାସନ। ଘରେ ରହି ବଡ଼ବଡ଼ୁଆ ଡାକି ପୟାଶ୍ରାଦ୍ଧ କରନ୍ତୁ ବୋଲି ଲୋକଙ୍କୁ ଅନୁରୋଧ କରିଛନ୍ତି ପୁରୀ ଉପଜିଲ୍ଲାପାଳ। ସେପଟେ ବିନ୍ଦୁସାଗର କୂଳରେ ମଧ୍ୟ ଏ ବର୍ଷ ପୟାଶ୍ରାଦ୍ଧ ବାରଣ କରାଯାଇଛି। ରୀତିନୀତିରେ ହେବ ମା କାଳୀଙ୍କ ଆରାଧନା, କିନ୍ତୁ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। କରୋନା ପାଇଁ ବିନ୍ଦୁସାଗରରେ ପିଣ୍ଡଦାନ ବି ମନା। ଭୁବନେଶ୍ୱର ବିନ୍ଦୁସାଗର କୂଳରେ ଏ ବର୍ଷ ପୟାଶ୍ରାଦ୍ଧ ଏବଂ ପିଣ୍ଡଦାନକୁ ବାରଣ କରାଯାଇଛି। ଲିଙ୍ଗରାଜ ମନ୍ଦିର ସିଂହଦ୍ୱାରରେ ମଧ୍ୟ ପିଣ୍ଡଦାନ ହେବ ନାହିଁ। ତେବେ ଲୋକ ଗହଳିକୁ ଦୃଷ୍ଟିରେ ରଖି ଏଭଳି କଟକଣା ଲଗାଇଛି ବିଏମ୍ସି। ଲୋକଙ୍କୁ ଘରେ ରହି ପିଣ୍ଡଦାନ କରିବାକୁ କୁହାଯାଇଛି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଆଜି ଆଲୋକର ପର୍ବ ଦୀପାବଳି। କଳାହାଣ୍ଡି ଜିଲ୍ଲାରେ 2 ଦିନ ଧରି ପାଳନ ହୋଇଥାଏ ଏହି ପର୍ବ। ଗତକାଲି ଛୋଟ ଦୀପାବଳି ପାଳନ ହୋଇଥିବା ବେଳେ ଆଜି ପାଳନ ହେବ ବଡ଼ ଦୀପାବଳି। ଏଥିପାଇଁ ଘରେ ଘରେ ଚାଲିଛି ପ୍ରସ୍ତୁତି। ପ୍ରତ୍ୟେକ ବର୍ଷ ଏହି ପର୍ବ ଆସିଲେ ଚଳଚଞ୍ଚଳ ହୋଇଉଠେ ଗାଁଠୁ ସହର। ଚଳିତ ବର୍ଷ କିନ୍ତୁ ଆଉ ଦେଖାଯାଉନି ସେଭଳି ଉତ୍ସାହ, କାରଣ ଚଳିତ ବର୍ଷ କୋଭିଡ କଟକଣା ଭିତରେ ପାଳନ ହେବ ଏହି ପର୍ବ। ଚଳିତ ବର୍ଷ ବିନା ବାଣରେ ଦୀପାବଳି ପାଳନ କରାଯାଉଥିବା ବେଳେ କେବଳ ଦୀପ ଜାଳି ହିଁ ପାଳନ ହେବ ଏହି ମହାନ ପର୍ବ। ସିଧାସଳଖ ଯିବା, କଳାହାଣ୍ଡିରେ ଅଛନ୍ତି ଆମ ପ୍ରତିନିଧି ଅଂଶୁମାନ। ସେଠାରେ କେମିତି ଦୀପାବଳି ପାଳନ ହେଉଛି ତାଙ୍କଠୁ ଜାଣିବା। ଅଂଶୁମାନ, ପ୍ରଥମେ ଆପଣଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। ଆପଣ ସୁରକ୍ଷିତ ରୁହନ୍ତୁ ଏବଂ ଯେହେତୁ ଚଳିତ ଥର ବାଣ ଫୁଟେଇବାର ନାହିଁ, ସେଥିପାଇଁ ସମସ୍ତେ ସୁରକ୍ଷିତ ରହିବେ ବୋଲି ଆଶା। କେମିତି କ'ଣ ପାଳନ କରାଯାଉଛି ଏଥର ଦୀପାବଳି? କାରଣ ଛୋଟ ଦୀପାବଳି ଗତକାଲି ଥିଲା, ଆଜି ବଡ଼ ଦୀପାବଳି ପାଳନ କରାଯାଉଛି ସେଠି।
ସାଥୀ, ଆପଣଙ୍କୁ ବି ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଆମ ନ୍ୟୁଜ୍ 18ର ସମସ୍ତ ଦର୍ଶକମାନଙ୍କୁ ମଧ୍ୟ ମୋ ତରଫରୁ ଦୀପାବଳିର ଶୁଭେଚ୍ଛା। ତେବେ କଳାହାଣ୍ଡି ଜିଲ୍ଲାରେ ଚଳିତ ବର୍ଷ ଗୋଟେ ଭିନ୍ନ ଧରଣର ଦୀପାବଳି ପାଳନ କରାଯାଉଛି। ଚଳିତ ବର୍ଷ ବିନା ବାଣରେ ଏହି ଦୀପାବଳି ପର୍ବ ପାଳନ କରୁଛନ୍ତି କଳାହାଣ୍ଡିବାସୀ। ତେବେ ବର୍ତ୍ତମାନ ଆମେ ରହିଛୁ, ଆମ ସାଙ୍ଗରେ ଅଛନ୍ତି ମହିଳା ମଣ୍ଡଳର, ମାରୱାଡ଼ି ମହିଳା ମଣ୍ଡଳର କର୍ମକର୍ତ୍ତାମାନେ। ସେମାନେ ପ୍ରତ୍ୟେକ ବର୍ଷ ଏହି ପର୍ବକୁ ଧୁମଧାମରେ ପାଳନ କରିଥାନ୍ତି, କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ପାଇଁ ଏ ବର୍ଷ କିଛିଟା ଫିକା ପଡ଼ିଛି। ତେବେ ଆମେ ସିଧାସଳଖ କଥା ହେବା, ଆମ ସାଙ୍ଗରେ କିଛି ଅଛନ୍ତି। ମ୍ୟାଡାମ, क्या बोलेंगे दीपावली के साथ?
सबसे पहले मेरी दीपावली की सबको शुभकामनाएं। यह दीपावली हम सब के लिए खुशियों की सौगात लाए। गणेश जी, लक्ष्मी जी का आशीर्वाद हम सब पे बना रहे। इस बार कोविड-19 के चलते हम लोग ये दीपावली बहुत ही सिंपल तरीके से मना रहे हैं। आज हमको खुशी बहुत है क्योंकि आज के दिन ही राम भगवान अयोध्या वापस आए थे। उस खुशी में ये हम हिंदुओं का सबसे बड़ा त्यौहार है, जिसको हम लोग सब वर्ष बहुत ही धूमधाम से मनाते हैं। लेकिन इस वर्ष कोविड को ध्यान रखते हुए, हम गवर्नमेंट की गाइडलाइंस को ध्यान रखते हुए बहुत ही सादगीपूर्ण ढंग से ये त्यौहार का पालन कर रहे हैं।
पूजा विधि कैसा रहेगा आज?
पूजा तो जैसे करते हैं हर साल वैसे ही होगा। पूजा में हम कोई भी समझौता नहीं करेंगे, लेकिन जैसे बाहर में जैसे भीड़ भड़ाका की जगह में नहीं जाएंगे, कोविड गाइडलाइंस का ध्यान रखते हुए जैसे डिस्टेंस मेंटेन करेंगे, फटाखा भी नहीं फोड़ेंगे क्योंकि गवर्नमेंट का बैन लगा हुआ है। लेकिन पूजा में हम कोई भी कंप्रोमाइज़ नहीं करेंगे। जैसे भगवान गणेश जी, लक्ष्मी जी की पूजा होती है वो उसी रूप में होगी और हम सादगीपूर्ण ढंग से मनाने की कोशिश करेंगे।
मैडम, क्या बोलेंगे दीपावली के अवसर पर?
हैप्पी दिवाली सभी को। और हैप्पी दिवाली के सादगी हिसाब से मनाएंगे, जैसे गवर्नमेंट का आदेश है वैसे ही करेंगे। पूजा जैसे होता है वैसे ही करेंगे।
ତ ଶୁଣୁଥିଲେ ମହିଳା ମଣ୍ଡଳର କର୍ମକର୍ତ୍ତାଙ୍କର। ଆଜ୍ଞା, କ'ଣ କହିବେ ଆପଣ, ଦୀପାବଳିକୁ କେମିତି ମନେଇବେ?
ପ୍ରଥମେ ମୁଁ ହାର୍ଦ୍ଦିକ ସ୍ୱାଗତ କରିବି ନ୍ୟୁଜ୍ 18କୁ ଆପଣଙ୍କୁ, ଯେ ଆପଣ ଏସବୁ ଆମର ଯେଉଁ ଆଲୋକର ପର୍ବ ଦୀପାବଳିକୁ ଯେଉଁ କଭରେଜ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ, ବହୁତ ଅଭିନନ୍ଦନ। ଦୀପାବଳି ସାରା ଭାରତବର୍ଷର ହିନ୍ଦୁମାନଙ୍କର ଏକ ଗଣପର୍ବ। ଏହା ବହୁତ ଧୁମଧାମରେ ପାଳନ କରାଯାଏ। ଏହା ଏକ ଆଲୋକର ପର୍ବ। କିନ୍ତୁ ଏଥର ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ ଆଲୋକ ନ କରିକରି ଖାଲି ଲକ୍ଷ୍ମୀ ଗଣେଶଜୀଙ୍କର, କୁବେରଜୀଙ୍କର ଖାଲି ପୂଜା ହେବ ଆଉ ବହୁତ ସାଦା ସିମ୍ପଲ୍ ହିସାବରେ ପୂଜା କରାହେବ। ଆଉ ମାନେ ଆଲୋକ ମାନେ ଏଇ ଦିନ ଦୀପାବଳିରେ ଭଗବାନ ଶ୍ରୀ ରାମଚନ୍ଦ୍ର ତାଙ୍କ ଘରକୁ ଅଯୋଧ୍ୟାକୁ ମାନେ ରିଟର୍ଣ୍ଣ ଆସିଥିଲେ। ସେଥିପାଇଁ ବହୁତ ଧୁମଧାମରେ ଆଲୋକ କରାଯାଇ ତାଙ୍କୁ ବହୁତ ଜୋରଦାର ସ୍ୱାଗତ କରାଯାଇଥିଲା। ଆଉ ଦୀପାବଳିର ସମସ୍ତଙ୍କୁ, ଆପଣମାନଙ୍କୁ ଏବଂ ସାରା ଭାରତବର୍ଷକୁ ଅଭିନନ୍ଦନ ଏବଂ ବନ୍ଦନ।
ତ ଶୁଣୁଥିଲେ ସ୍ୱାତି ସିଧାସଳଖ ପ୍ରତିକ୍ରିୟା। ଆମେ କଥା ହେଉଥିଲୁ ଯେ ଦୀପାବଳି ପାଳନ କରିବେ ନିଶ୍ଚିତ ଭାବରେ, କିନ୍ତୁ ଯେଉଁ ପୂଜା ବିଧି ରହିଛି, ବିଧି ରକ୍ଷା କରିବା ପାଇଁ କେବଳ ପାଳନ କରାଯାଉଛି କଳାହାଣ୍ଡି ଜିଲ୍ଲାରେ। କେବେ ଚଳିତ ବର୍ଷ ବାଣ ଆଉ ଫୁଟିବନି, କିନ୍ତୁ ଆଲୋକମାଲାରେ ଝଲସିବ ସମଗ୍ର କଳାହାଣ୍ଡି ଜିଲ୍ଲା। ଆଉ ଯେମିତି ସୂଚନା ଦେଉଥିଲେ ମହିଳା ମଣ୍ଡଳର କର୍ମକର୍ତ୍ତାମାନେ, ତ ନିଶ୍ଚିତ ଭାବରେ ସେମାନେ ଦୀପ ଜାଳି ଏହି ଦୀପାବଳିକୁ ପାଳନ କରିବେ। ସ୍ୱାତି।
ଯେ ଆପଣ କହୁଛନ୍ତି ଅଂଶୁମାନ, ଯେଉଁଭଳି ଭାବରେ ଚଳିତ ଥର କୋଭିଡ କଟକଣାକୁ ଦୃଷ୍ଟିରେ ରଖି ବାଣ ଫୁଟା ହେଉନାହିଁ, କିନ୍ତୁ ସମସ୍ତେ ଯାହା ଆଜି ପରମ୍ପରା ଅଛି ସମସ୍ତଙ୍କର, ମା ଲକ୍ଷ୍ମୀଙ୍କୁ ଆଜି ଆରାଧନା କରିଥାନ୍ତି, ପୂଜା କରିଥାନ୍ତି, ସେ ପରମ୍ପରାକୁ ସମସ୍ତେ ବଜାୟ ରଖିବେ। ବହୁତ ବହୁତ ଧନ୍ୟବାଦ ଅଂଶୁମାନ, ବର୍ତ୍ତମାନର ସମସ୍ତ ଚିତ୍ର ଦେଖିଥିବାରୁ। ଆପଣମାନେ ଦେଖିପାରୁଥିଲେ କଳାହାଣ୍ଡିରେ ଲୋକମାନେ କେମିତି ଦୀପାବଳି ପାଳନ କରୁଛନ୍ତି। ଗତକାଲି ଛୋଟ ଦିୱାଲି ଥିଲା, ଆଜି ବଡ଼ି ଦିୱାଲି ପାଳନ କରାଯାଉଛି ଏବଂ ସମସ୍ତେ ଚଳିତ ଥର କରୋନା କଟକଣାକୁ ଆଖି ଆଗରେ ରଖି ଦୀପାବଳି ପାଳନ କରୁଛନ୍ତି। ପରେ ସ୍ୱାଗତ। ଯବାନଙ୍କ ସହ ଦୀପାବଳି ପାଳନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏଥିପାଇଁ ରାଜସ୍ଥାନର ଜୈସଲମେର ଯିବେ ପ୍ରଧାନମନ୍ତ୍ରୀ। ତାଙ୍କ ସହ ସିଡିଏସ୍ ବିପିନ ରାୱତ, ସ୍ଥଳସେନା ମୁଖ୍ୟ ଜେନେରାଲ ମୁକୁନ୍ଦ ନରୱାଣେ ଉପସ୍ଥିତ ରହିବେ। ବାୟୁସେନା ଷ୍ଟେସନରେ ପହଞ୍ଚିବା ପରେ ଏକ ସ୍କୁଲ ପରିସରରେ ଯବାନ ଅଧିକାରୀଙ୍କ ସହ ଦୀପାବଳି ପାଳନ କରିବେ ଏବଂ ସମ୍ବୋଧନ ବି କରିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗତବର୍ଷ ବି ଯବାନଙ୍କ ସହ ଦୀପାବଳି ପାଳିଥିଲେ ପ୍ରଧାନମନ୍ତ୍ରୀ। ପାଣିପାଗ ଖବରକୁ ଆସିବା। 20 ଡିଗ୍ରୀ ତଳେ 13ଟି ସହରର ତାପମାତ୍ରା। ଦାରିଙ୍ଗବାଡ଼ିରେ ସର୍ବନିମ୍ନ 14 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ସୋନପୁରରେ 14.2, କୋରାପୁଟରେ 14.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆସନ୍ତା 3 ଦିନ ଯାଏ ତାପମାତ୍ରା କମ୍ ରହିବ ଓ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ରାତିର ତାପମାତ୍ରା ସ୍ୱାଭାବିକଠୁ 2ରୁ 3 ଡିଗ୍ରୀ କମ୍ ରହିବ।
ବର୍ତ୍ତମାନ ଆମର ସମୟ ରହିଛି, ଯେହେତୁ ଆକାଶ ସଫା ରହୁଛି ଏବଂ ଯେଉଁ ୱିଣ୍ଡ ବହୁତ ପରିମାଣରେ କମ୍ ରହୁଛି, ତେଣୁ ଆମର ଅନୁମାନ ରହୁଛି ଆଗାମୀ 2ରୁ 3 ଦିନ ମଧ୍ୟରେ ତାପମାତ୍ରା ଆହୁରି କମିବାର, ଶୀତ କମିବାର ସମ୍ଭାବନା ରହୁଛି। ତେଣୁ ଶୀତର ପରିମାଣ ବୃଦ୍ଧି ପାଇବ ଆଗାମୀ 2ରୁ 3 ଦିନ ମଧ୍ୟରେ। ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ତାପମାତ୍ରା 2ରୁ 3 ଡିଗ୍ରୀ ଉପକୂଳବର୍ତ୍ତୀ ଅଞ୍ଚଳରେ ଖସିବାର ଥିବାବେଳେ ଆପଣ ଆଭ୍ୟନ୍ତରୀଣ ଜିଲ୍ଲାରେ ପାଖାପାଖି 3ରୁ 4 ଡିଗ୍ରୀ ଖସିବାର ସମ୍ଭାବନା ରହୁଛି। ଆଗାମୀ 5 ଦିନ ପାଇଁ ମୁଖ୍ୟତଃ ଭାବରେ ପାଗ ଶୁଖିଲା ରହିବ ଓଡ଼ିଶାରେ ଏବଂ 6 ଏବଂ 7 ଦିନରେ ଯେଉଁ ରହୁଛି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି।
ସାରା ରାଜ୍ୟରେ ଅନୁଭୂତ ହେଉଛି ଶୀତ, କେଉଁଠି ଅଧିକ ତ କେଉଁଠି କମ୍। ଆଉ କୋରାପୁଟ ଜିଲ୍ଲାରେ ଏବେ ଧୀରେ ଧୀରେ ଶୀତ ପାଦ ଥାପିଲାଣି। ତେବେ ଶୀତ ଦିନେ କରୋନା ପ୍ରକୋପ ବଢ଼ିବାର ଆଶଙ୍କା କରାଯାଉଥିବା ବେଳେ କୋରାପୁଟ ଜିଲ୍ଲାରେ କେତେ ସଚେତନତା ରହିଛି, ଲୋକେ କେତେ ସତର୍କ ଅବଲମ୍ବନ କରୁଛନ୍ତି, ଆସନ୍ତୁ ଦେଖିବା।
କରୋନା ମହାମାରୀ ପୁଣି ଥରେ ଫେରିବାର ଆଶଙ୍କା କରାଯାଉଛି। ତ ବର୍ତ୍ତମାନ ତାକୁ ନେଇ ଯେଉଁଭଳି ଭାବରେ କୋରାପୁଟ ଜିଲ୍ଲା ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସଚେତନତା କେତେ ରହିଛି, ଲୋକମାନେ କେତେ ସତର୍କ ହେବାର ଆବଶ୍ୟକତା ରହିଛି, ସେ ନେଇ ଆଜି ଆମେ କିଛି ଆଲୋଚନା କରିବା। ସାର୍, ଯେହେତୁ ଆପଣ ସ୍ୱାସ୍ଥ୍ୟ ସେବା ସହିତ ଜଡ଼ିତ ଅଛନ୍ତି, ଲୋକଙ୍କର ଗ୍ରାମାଞ୍ଚଳରେ ସେବା କରୁଛନ୍ତି, ତ କହିବେ କି ସାର୍, କ'ଣ ବର୍ତ୍ତମାନ ସ୍ଥିତି ରହିଛି ଗ୍ରାମାଞ୍ଚଳରେ?
ଗ୍ରାମାଞ୍ଚଳରେ ଲୋକମାନେ ଯେଉଁ ମଲା ଘର କି ବିବାହ ଘର, ଏ ଗାଁ ଗହଳି ଲୋକମାନେ ସେତିକି ଟିକେ ମାନୁନାହାନ୍ତି। ଏକା ସହିତ ଅଧିକ ଗହଳି ହେଇଯାଉଛନ୍ତି। ସେମାନଙ୍କୁ ଟିକେ ବୁଝିକରି ଚାଲିବାକୁ ପଡ଼ିବ ଆଉ ସୋସିଆଲ ଡିଷ୍ଟାନ୍ସ ଟିକେ ମାନିବାକୁ ପଡ଼ିବ। ଆଉ ଆଗ ଭଳି ହାତ ସାନିଟାଇଜର କରିବାର ଅଛି, ସାବୁନ ସହିତ ଧୋଇବାର ଅଛି।
ଆମ ବିଶେଷଜ୍ଞମାନେ ଯେଉଁମାନେ କହୁଛନ୍ତି ଯେ ପ୍ରତ୍ୟେକ ଡିସେମ୍ବର ସେକେଣ୍ଡ ୱିକ୍ ସୁଦ୍ଧା କରୋନା ପୁନର୍ବାର ଫେରିବ ବୋଲି ଯେଉଁ କହୁଛନ୍ତି, ସେଟା ପାଇଁ ଆମକୁ ତାକୁ ଦେଖି ଆମକୁ ଏବେଠୁ ସଜାଗ ହେବାକୁ ପଡ଼ିବ। ଆଉ ବିଶେଷଜ୍ଞମାନେ ଏକଥା ବି କହିଛନ୍ତି ଯେ ସମସ୍ତେ ଆଟଲିଷ୍ଟ ଦିନକୁ ଗୋଟେ ଘଣ୍ଟା ସମୟ ଦେବେ ନିଜର ସ୍ୱାସ୍ଥ୍ୟ ପାଇଁ। ଏକ୍ସରସାଇଜ, ଯୋଗ, ଆସନ, ପ୍ରାଣାୟାମ ସବୁ କରିକି ଦିନକୁ ଗୋଟେ ଘଣ୍ଟା ସମୟ ଦେଲେ କରୋନା ଠାରୁ ଦୂରେଇ ରହିପାରିବେ ବୋଲି ସମସ୍ତ ବିଶେଷଜ୍ଞମାନେ ବାରମ୍ବାର ବାରମ୍ବାର ସେମାନେ କହୁଛନ୍ତି।
ତ କୋରାପୁଟ ଜିଲ୍ଲାରେ କେତେ ଏହାର ପ୍ରଭାବ ହେବାର ଅଛି ଆଜ୍ଞା?
ଦେଖନ୍ତୁ, ଭୟଭୀତ ହେବାର କିଛି ଆବଶ୍ୟକ ନାହିଁ, କାରଣ କୋରାପୁଟ ଜିଲ୍ଲାରେ ଅଧିକା ଶୀତ ରହୁଛି। ତେବେ ଲୋକଙ୍କ ମଧ୍ୟରେ ସଚେତନତା ବି ଅଧିକ ରହୁଛି, କାରଣ ଶୀତ ବେଶୀ ହେଲେ ପଦାକୁ ଲୋକ ଅଯଥା ବାହାରନ୍ତି ନାହିଁ। ସନ୍ଧ୍ୟା 6ଟା 7ଟା ପରେ ଲୋକମାନେ ପଦାକୁ ବାହାରନ୍ତି ନାହିଁ, ଯୋଉଟାକି ଲକଡାଉନ ହଉଥିଲା, ଏବେ ଲକଡାଉନ ଏମିତି ହିଁ ହେଇଯାଏ। ତାପରେ ଗ୍ରାମାଞ୍ଚଳ ହଉ କି ସହରାଞ୍ଚଳ ହଉ, ଅଧିକା ଆପଣଙ୍କ ତୁଳସୀ ପତ୍ର ହଉ, ଅଦା ଚା ହଉ, ଏଗୁଡ଼ାକୁ ପିଇକି ଲୋକମାନେ ଅଧିକ ସଚେତନ ରହନ୍ତି। ଆଗରୁ ବି ଅଛି, ଏବେ ଆହୁରି ଅଧିକ ସଚେତନତା ରହିଯାଇଛି, ଯେହେତୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଏଗୁଡ଼ାକରେ ଅଧିକ ସଚେତନ କରିଛନ୍ତି, ଆୟୁର୍ବେଦିକ ବ୍ୟବହାର ପାଇଁ ବୋଲି ଅଧିକ ସଚେତନ କରିଛନ୍ତି, ଯେଉଁଟାକି କୋରାପୁଟ ଜିଲ୍ଲା ହେଉଛି ଆୟୁର୍ବେଦିକର ଏକ ମୁଖ୍ୟ ସ୍ଥଳ, ଯେଉଁଠାରେ କି ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର ଆୟୁର୍ବେଦିକ ଜିନିଷ ମିଳୁଛି, ଆଉ ଲୋକମାନେ ଖାସ କରିକି ଚ୍ୟବନପ୍ରାଶରୁ ଆରମ୍ଭ କରିକି ଏଗୁଡ଼ାକ ଅଧିକା ନିଅନ୍ତି। ତେଣୁ ଭୟଭୀତ ନ ହୋଇ ସଚେତନତାର ଆବଶ୍ୟକ ରହିଛି। ଯେ ଆପଣ ଦେଖୁଥିବେ, ଖରା ହଉ କି ବର୍ଷା ହଉ, ତା ଅପେକ୍ଷା ଶୀତରେ ହିଁ ଅଧିକ ଲୋକ ମର୍ଣ୍ଣିଂ ୱାକ୍ରେ ବାହାରନ୍ତି, ବିଭିନ୍ନ ପ୍ରକାର ଏକ୍ସରସାଇଜ କରନ୍ତି। ତେଣୁ ସଚେତନତା ନ ରହି ଆମେ ନିଜର ଶରୀରକୁ ଫିଟ୍ ରଖି ଆମେ ଭଲରେ ରହିପାରିବା ଆଉ କରୋନାଠୁ ଦୂରେଇ ରହିପାରିବା।
ତ ଯଦି ଶେଷରେ ଏତିକି ହିଁ କୁହାଯାଇପାରିବ, ଯେଭଳି ଭାବରେ ସରକାରଙ୍କ ନାରା ଅଛି, "ଦୋ ଗଜ କି ଦୂରୀ, ମାସ୍କ ଜରୁରୀ", ବାସ୍ ଏତିକି ମାନିପାରିଲେ ଆମେ ଶୀତଦିନେ ମଧ୍ୟ କରୋନା ସହିତ ଲଢ଼େଇ କରି ଜିତି ଯାଇପାରିବା। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ ଜେରେଙ୍ଗ ଦେହୁରୀ ସାହି ପଞ୍ଚାୟତର 5 ଖଣ୍ଡ ଗାଁ ଲୋକଙ୍କ ପାଇଁ ଗମନାଗମନରେ ବାଧକ ସାଜିଛି ଜଙ୍ଗଲୀ ନାଳ। 55 ନମ୍ବର ଜାତୀୟ ରାଜପଥର ଭାଗୀରଥିପୁରରୁ ଗୋପୀନାଥପୁର ପର୍ଯ୍ୟନ୍ତ ପ୍ରାୟ 6 କିଲୋମିଟର ମାଟି ରାସ୍ତା ଦେଇ ଜେରେଙ୍ଗ, ଦେହୁରୀ ସାହି ସହ କାଇଥି ଦ୍ୱୀପ, ସାଉରିଆ ଏବଂ କଂସନାଳି ଆଦି ଗାଁର ଶତାଧିକ ପରିବାର ଯାତାୟାତ କରନ୍ତି। କିନ୍ତୁ ବର୍ଷା ଦିନେ ଏହି ସବୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ଲୋକେ ଜଳବନ୍ଦୀ ଅବସ୍ଥାରେ ରୁହନ୍ତି। ପୋଲ ନିର୍ମାଣ ପାଇଁ ଲୋକେ ବାରମ୍ବାର ଗୁହାରି କରିଛନ୍ତି, କିନ୍ତୁ କେହି ବି ଶୁଣିନାହାନ୍ତି। ଶୀତର ଆଗମନ ସହ ଆସିଲେଣି ବିଦେଶୀ ଅତିଥି। ଚିଲିକାରେ ବଢ଼ିଲାଣି ବିଦେଶୀ ପର୍ଯ୍ୟଟକଙ୍କ ସମାଗମ। ଖାଦ୍ୟ ଅନ୍ୱେଷଣରେ ମାଇଲ ମାଇଲ ବାଟ ଅତିକ୍ରମ କରି ଶହ ଶହ ସଂଖ୍ୟାରେ ଚିଲିକାରେ ପହଞ୍ଚୁଛନ୍ତି। ପକ୍ଷୀଙ୍କ ସହ ପର୍ଯ୍ୟଟକଙ୍କର ବି ଭିଡ଼ ଲାଗିଲାଣି ଖୋର୍ଦ୍ଧା ମଙ୍ଗଳାଯୋଡ଼ିରେ। ପର୍ଯ୍ୟଟକ ଓ ପକ୍ଷୀଙ୍କ ସୁରକ୍ଷା ପାଇଁ ସଜାଗ ଖୋର୍ଦ୍ଧା ବନ୍ୟପ୍ରାଣୀ ବିଭାଗ।
ହାଲକା ଶୀତ ପଡ଼ିବା ସହିତ ଚିଲିକାକୁ ଆରମ୍ଭ ହୋଇଛି ବିଦେଶାଗତ ପକ୍ଷୀଙ୍କ ଆଗମନ। ମରାଳ ମାଳିନୀ ନୀଳାମ୍ଭୁ ଚିଲିକାର ସୌନ୍ଦର୍ଯ୍ୟ ବଢ଼ାଉଛନ୍ତି ରଙ୍ଗ ବେରଙ୍ଗର ବିଦେଶୀ ପକ୍ଷୀ। ମାଇଲ ମାଇଲ ବାଟ ଅତିକ୍ରମ କରି ସେମାନେ ଖାଦ୍ୟ ଅନ୍ୱେଷଣରେ ପହଞ୍ଚିଛନ୍ତି ନଳବଣରେ। ବର୍ତ୍ତମାନ ସୁଦ୍ଧା 100ରୁ ଅଧିକ ପ୍ରଜାତିର ବିଦେଶୀ ପକ୍ଷୀଙ୍କ ସମାଗମ ହୋଇସାରିଲାଣି। ଖାସ୍ କରି ଖୋର୍ଦ୍ଧା ମଙ୍ଗଳାଯୋଡ଼ିରେ ବହୁ ସଂଖ୍ୟାରେ ବିଦେଶୀ ପକ୍ଷୀ ଚଳପ୍ରଚଳ କରୁଥିବା ଦେଖିବାକୁ ମିଳିଛି। ଏଠାକାର ଶାନ୍ତ ପରିବେଶ ଆକର୍ଷିତ କରୁଛି ପକ୍ଷୀଙ୍କୁ।
ବିଶେଷ କରି ଉତ୍ତର ସାଇଡ଼ରୁ ଯେତେ ପକ୍ଷୀ ଆସିଥିବା ଧୀରେ ଧୀରେ ବଢ଼େଇ ସାରିଲେଣି। ମୋତେ ଲାଗୁଛି ଆର ବର୍ଷ ଠାରୁ ଏଥରର ପକ୍ଷୀ ସଂଖ୍ୟା ଅଧିକ ହେବାରେ ଲାଗିଛି। ପକ୍ଷୀମାନଙ୍କ ଖାଇବା ପିଇବା ପାଇଁ ସବୁ ବହୁତ ବି ଭଲ ପରିବେଶ ଅଛି। ଆଉ ଟିକେ ପାଣି କମିଗଲେ ସେମାନଙ୍କର ଆବାସସ୍ଥଳୀ ବହୁତ ଭଲରେ ଜମିବ।
बहुत सारा था, बहुत सारे बर्ड्स थे, पर ज़्यादा आने वाला यहाँ पे आज इतना नहीं था, हम लेट आ गए थोड़ा। और यहाँ एनवायरनमेंट तो बहुत पीसफुल है, तो अच्छा लगता है यहाँ पे आने में। क्या क्या तो नहीं पता, मतलब दूर थे तो इतना दिखाई नहीं दिया ठीक से, पर 7-8 तो थे, 7-8 वेराइटी का देखे।
ଚଳିତ ବର୍ଷ କରୋନା କଟକଣା ଭିତରେ ପର୍ଯ୍ୟଟକଙ୍କୁ ମଙ୍ଗଳାଯୋଡ଼ିରେ ପକ୍ଷୀ ଦେଖାଉଛନ୍ତି ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନେ। ମାସ୍କ, ସାନିଟାଇଜ ଓ ସାମାଜିକ ଦୂରତା ଭଳି ନିୟମ କଡ଼ାକଡ଼ି କରାଯାଇଛି। ତା ସହିତ ପକ୍ଷୀଙ୍କ ସୁରକ୍ଷାକୁ ମଧ୍ୟ ପ୍ରାଥମିକତା ଦିଆଯାଉଛି। ଖୋର୍ଦ୍ଧା ବନ୍ୟପ୍ରାଣୀ ବିଭାଗ ପକ୍ଷରୁ 11ଟି କ୍ୟାମ୍ପ ପ୍ରତିଷ୍ଠା କରାଯାଇଥିବା ବେଳେ 2ଟି ଡଙ୍ଗାରେ ପାଟ୍ରୋଲିଂ ବ୍ୟବସ୍ଥା କରାଯାଇଛି।
ପକ୍ଷୀ ଏବେ ସବୁଠୁ ହାଇଏଷ୍ଟ କହିଲେ ନର୍ଦ୍ଦମା pintail, shoveler, gadwall, garganey, common teal, cotton teal, black tail ଗଡୁଡି, Wood sand paper, ମାନେ ଏମିତି ବହୁତ ଭେରାଇଟିର ଆସିକିରି ମାଇଗ୍ରେଟିଭ୍ ବାର୍ଡ଼ସ 100 ଭେରାଇଟିର ଆସିକି ପହଞ୍ଚିଗଲେଣି। ଖାଦ୍ୟ ମଙ୍ଗଳାରେ ସବୁଠୁ ପକ୍ଷୀ ପାଇଁ ବହୁ ଖାଦ୍ୟ ଅଛି ଆଉ ସୁରକ୍ଷା, ଏଇ ଦୁଇଟା ଜିନିଷ ପାଇଁ ପକ୍ଷୀମାନେ ଏଠି ଆସନ୍ତି।
ପକ୍ଷୀମାନଙ୍କ ସୁରକ୍ଷା ପାଇଁ ଆମେ ଯେମିତି ସବୁ ବର୍ଷ କରାଯାଏ, ଜଙ୍ଗଲ ଏବଂ ପରିବେଶ ବିଭାଗ ତରଫରୁ ଆମର ବାର୍ଡ ପ୍ରୋଟେକ୍ସନ କ୍ୟାମ୍ପ କରାଯାଇଛି ଟାଙ୍ଗୀର ବିଭିନ୍ନ ଏରିଆରେ ଏବଂ ସବୁଠୁ ସେନ୍ସିଟିଭ୍ ଆମର ବାଲିପାଟପୁର, ଭୂଷଣପୁର, ସେଇ ଏରିଆ ଗୁଡ଼ାକରେ ଆମର ଏବେ ବାର୍ଡ କଂଗ୍ରିଗେସନ ବେଶୀ ହେଉଛି।
ଚିଲିକା ମଙ୍ଗଳାଯୋଡ଼ିରେ ପହଞ୍ଚିଛନ୍ତି ଦେଶ ବିଦେଶରୁ ଲକ୍ଷାଧିକ ପକ୍ଷୀ, ଆଉ ଯାହାକୁ ଦେଖିବା ପାଇଁ ପର୍ଯ୍ୟଟକମାନେ ମଧ୍ୟ ସୁଅ ଛୁଟେଇଛନ୍ତି। ତେବେ ଚିଲିକାରେ ଏହି ପକ୍ଷୀଙ୍କ ସମାଗମ ଚିଲିକାର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରିଛି। ଚିଲିକା ମଙ୍ଗଳାଯୋଡ଼ିରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।